ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ଉମେଶ ମୋଟିଭେସନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଭାଇ ଆର୍ ଭଉଣୀ ମାନେ, ଆପଣମାନେ ଯଦି ପରେଶାନ ଅଛନ୍ କି ପଇସା କେନ୍ତା କରି କମାମୁ ଆରୁ ଯେନ୍ ପଇସାଟା କେନ ଲଗାମୁ ଆରୁ କାଣା କର୍ମୁ, କିଛି ପରେଶାନ ଅଛନ୍ ବୋଇଲେ କିନି ଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଇଁ ଏଥି କିଛିଟା ଟ୍ରିପ୍ କହେମି, ସେ ଟ୍ରିପ୍ଟା ଯଦି ତମେ ଫଲୋ କରି କରି ଚାଲବ ବୋଇଲେ କିନି ତମର ପଇସା ପତ୍ର ବି ବହୁତ ଭଲସେ ରହବା ଆର୍ ତାର୍ ସାଙ୍ଗେ ସାଙ୍ଗେ ତମେ ଯେତ୍କି କମଉଛ ତାକେ ବହୁତ ଭଲସେ କରିପାରବ। ଦେଖ ଭାଇ ମାନେ, ଆଜି ଗୋଟେ ମୋର ନିଜର ଷ୍ଟୋରିଟେ କହୁଛେ। ଆଜକେ ମୁଇଁ 10 ବର୍ଷ ହେଲା ଗୋଟେ କମ୍ପାନୀ ଥିନି ମୁଇଁ ଜବ୍ କରୁଥିଲି ଆର୍ ସେ କମ୍ପାନୀ ମୋତେ 15,000 ଟଙ୍କା ଦଉଥିଲା ମିନିମମ୍ କିନି। 15,000 ଟଙ୍କା ମୋତେ 10 ବର୍ଷ ତକ୍ ଦେଲା। ତାପରେ କିନି ହେତ୍କେ ମୁଇଁ ତାକେ କହିନି କି ଇନକ୍ରିଜ୍ କର ଆରୁ କିନି ଧୀରେ ଧୀରେ କରି ଇନକ୍ରିଜ୍ କର, ନାଇଁ ତ ମୋତେ ପ୍ରମୋସନ୍ ଦିଅ ବୋଲାକେ ସେ କମ୍ପାନୀ ମୋତେ ସିଧା ସିଧା କହିଦେଲା, ତୋର କରବାର ଅଛି କର, ନାଇଁ ତ ପଲା। ତ ଭାଇ ମାନେ, ମୋତେ ଏତ୍କି ପୁରା ବିରକ୍ତ ଲାଗଲା ଯେ କହିଲେ ନି ସରେ। ତ ଭାଇ, ଗୋଟେ କମ୍ପାନୀକେ 10 ବର୍ଷ ହେଲାନ ଗୋଟେ ତମେ ଟାଇମ୍ ଦେଇଥିବ ଆରୁ କିନି ତାକେ ଏନ୍ତା ଭଲସେ କାମ କରୁଥିବ, ସେ ଯଦି 15,000 ଟଙ୍କା ତିନି ତମକୁ ରଖିଦିଛେ ଆରୁ ଖାଲି ତାର ଯଦି ଇନକମ୍ କରୁଛେ ଆରୁ ତମକୁ ଟଙ୍କାଟେ ବି ନେଇ ଦଉଛେ କି ତମକୁ କିଛି ବି ସଲ୍ଭ ନାଇଁ କରୁଛେ ବୋଲେ ସେଥିରେ ରହିବାଟା ବେକାର। ସେଥିର୍ଲାଗି ଭାଇ ମାନେ, ମୁଇଁ ତମକୁ ଗୋଟେ କଥା କହିସି କି ତମେ ତମର ପାଖେ ଯଦି ପଇସା କମ୍ ଥିବା ବୋଲେ କିନି କିଛି କମ୍ପାନୀରେ ଜଏନ୍ କର କିମ୍ବା ଯେକୌଣସି କାମଟେ କର ଆରୁ କିନି ସେନ ପହିଲା ଇନକମ୍ କର। ଇନକମ୍ କରି ସାରିଲା ପରେ କିନି ସେ ପଇସାକେ ତମେ ବଜେଟ୍ କରବ। ବଜେଟ୍ କରବ କେନ୍ତା କରେ ଦେଖ ଭାଇ ମାନେ, ସବୁବେଲେ ଚେଷ୍ଟା କରବ କି ତମର ଯେନ୍ ପଇସାଟା ହଉଛେ, ସପୋଜ ଇହାଦେ ଯଦି ତମେ 10,000 ଟଙ୍କା ପାଉଛ, 10,000 ଟଙ୍କାରୁ ପହିଲା କିନି ପହିଲା ତାକେ ସେଭ୍ କରବ। ତାହେଲେ ସେଭ୍ କରବା ଲାଗି ଚେଷ୍ଟା କରବ ଆରୁ ପଇସାକେ ତମେ ଯେତ୍କି ସେଭ୍ କରିପାରବ ନା ଭାଇ ମାନେ, ତମ ଲାଗି ହେତ୍କି ଭଲ୍ ହେ। ଆରୁ ପଇସାକେ ତମେ ଯେତ୍କି ଇନଭେଷ୍ଟ କରବ ସେତିକି ଭଲ। ଆର ଏକ୍ସପେନ୍ସ ଯେନ୍ଟାକି ଆମେ ଖର୍ଚ୍ଚା କରସୁଁ, ମାନେ ଗୋଟେ ଇହା ଯେନ୍ ବୁଝ, ଗୋଟେ ଖର୍ଚ୍ଚା କରବାରଟା ଆରୁ ଗୋଟେ ଇନଭେଷ୍ଟ କରବାରଟା, ଗୋଟେ ଲଗାବାରଟା, ଯେନ୍ଟାକି ଆମର ସମ୍ବଲପୁରୀ ଥିନ୍ ଲଗାବାରଟା ବୋଲସୁଁ, ଗୋଟେ ଲାଗ ଲଗାବାର ଥିନ୍ ବହୁତ ଫରକ ପଡ଼୍ସି। ତମେ ଯଦି ଜଣେ କର୍ନୁ ଲାଗ ଲଗେଇଥିବ, ଡେଢ଼ା ହଉ କି ଚେଢ଼ା ହଉ, ଯଦି ଲାଗ ଲଗେଇଥିବ ବୋଲେ କିନି ସେଟା ତମେ ଜଣେକେ ଦେବ। ଯଦି ସପୋଜ ଇହା ଜଣେକେ 10,000 ଟଙ୍କା ଦେବ ଆର୍ 6 ମାସେ ସେ ତମକୁ 25,000 ଟଙ୍କା ଦେବା, ସେଟା ପଇସା ଆସବା। ଆର୍ ଏକ୍ସପେନ୍ସ ବୋଲେ ଯେନ୍ଟାକି ଖର୍ଚ୍ଚା ହୋଇଯାଉଛେ, ଯେନ୍ଟାକି ବିହାଘର ହଉ କି ପାର୍ଟି ଫଙ୍କସନ୍ ହଉ କି ଫ୍ରେଣ୍ଡ ସାର୍କଲ୍ରେ ମଦ ପିଇବାରଟା କି ଆର୍ କାଣା କରବାରଟା, ସେଟା ଖାଲି ଏକ୍ସପେନ୍ସ ଆସି, ଲେକିନ୍ ଇନଭେଷ୍ଟ ସେଟା ଇନକମ୍ ନାଇଁ ଆସେ। ସେଥିର୍ଲାଗି ଭାଇମାନେ, ତମେ ସବୁବେଲେ ଚେଷ୍ଟା କରବ କି ତମର ସାଙ୍ଗସାଥି ମାନେ ତମକୁ ଗଛ ଚଢ଼ାଇଲେ ବି କେତେବେଲେ ବି ନେଇ ଚଢ଼ବ। ସେଟା ଦ୍ୱାରା କାଣା ହେସି କି ତମର ଖାଲି ଖାଲି ପିଲି ଖର୍ଚ୍ଚା ହେବା। ଆର୍ ମୋର୍ ମତରୁ ମତେ ମୋର୍ ସାଙ୍ଗମାନେ ମତେ ଅଧା ଲୋକ ଛାଡ଼ିଦେଲେନ। କାଁଜେ ବୋଲେ କିନି ମୋର୍ ସାଙ୍ଗମାନେ ଯେନ୍ ମାନେ ଅଛନ୍, ସେମାନେ ମଦ ପିଇସନ୍, ତାପରେ ଏନ୍ଜୟ କରସନ୍, କେନ୍ ଆଡ଼େ ବୁଲି ବୁଲା ଯାଏସନ୍, ମତେ କହେସନ୍, ଲେକିନ୍ ମୁଇଁ ନାଇଁ ବୋଲସି। ମୁଇଁ କହେସି କି ନାଇଁ ଭାଇ, ମୁଇଁ ଯାଇ ନି ପାରେ ଆରୁ କିନି ମୋର୍ ବହୁତ କିଛି କାମ ଅଛେ ବୋଲସି, ଆରୁ କିଛି ନା କିଛି ବାହାନା କରି କରି ମୁଇଁ ତାକେ ଛଡ଼େଇ ଦେସି। ଲେକିନ୍ ମୋର୍ ସାଙ୍ଗମାନେ ମତେ କାଣା ବୋଲସନ୍ କି ତୁଇ ଗୋଟେ ଲୋଭିଟା ଆରୁ ଟଙ୍କାଟା ବି ଖର୍ଚ୍ଚା ନାଇଁ କରୁ ବୋଲସନ୍। ଲେକିନ୍ ମୁଇଁ ସେଥିରେ ବହୁତ ଖୁସ୍ ରହିସି। କାଁଜେ ଭାଇମାନେ ଜାଣିଲ କେଁ, ଯଦି ତମେ ଦେଖୁଥିବ ତମର ସାଙ୍ଗସାଥି ବି ଥିଲେ ତମର ଯଦି ପଇସାକେ ଖର୍ଚ୍ଚା କରବ ବୋଲେ ତମକୁ କେତେବେଲେ ବି ତ ଇନକମ୍ ନାଇଁ ଆସେ, ଖାଲି ପ୍ରମୋସନ୍ ଆରୁ କିନି ଯେନ୍ ଶୋ ଅଫ୍ କରବାର୍ ଲାଗି ଆସେ। ଲେକିନ୍ କିନି କେତେବେଲେ ବି ତମକୁ ଇଚ୍ଛାଧାରୀ ଯେନ୍ଟାକି ପଇସା ଦରକାର ଅଛି ସେଟା ନାଇଁ ମିଲେ। ସେ ପଇସାକେ ଯଦି ଇନଭେଷ୍ଟ କରବ ଗୋଟେ ଜାଗାରେ ବୋଲେ କିନି ସେଥିରୁ ତମକୁ ଇନକମ୍ ଆସବା। ଆରୁ ଲାଇଫ୍ରେ ଭାଇମାନେ ସବୁବେଲେ ମନେ ରଖବ, ଯାର୍ ପାଖେ ପଇସା ଅଛେ ନା ଭାଇମାନେ, ତାର୍ ପାଖେ ଇଜ୍ଜତ ଅଛେ, ଆରୁ ଯାର୍ ପାଖେ ପଇସା ନାଇଁ ନା ତାର୍ ପାଖେ ଟୋଟାଲି କିଛି ନାଇଁ ମିଲେ। ଆରୁ ଇହାଦେ ବି ତମେ ଦେଖୁଥିବ, ତମେ ଅନୁମାନ କରୁଥିବ, ତମେ ଷ୍ଟୁଡେଣ୍ଟ ହୁଅ କି ବିଜନେସମ୍ୟାନ୍ ହଉ କି ଯେକୌଣସି ଜାଗା ହଉ, ତମେ ଯେକୌଣସି କାମଟେ କରୁଛ ବୋଲେ କିନି ତମକୁ ଦୁନିଆର ଲୋକ ପଚରାବେ ଯେ ଏଇ ଭାଇ ଗୋଟେ ବଢ଼ିଆ ଆରୁ ଭଲ କାମ କରସି ବୋଲିକିରି। ଆର୍ ତମେ ଯଦି କିନି ଭଲ କାମ ନାଇଁ କରୁଛ ଆରୁ ତମେ ଖାଲି ମଦ ପିଉଛ କିମ୍ବା ଇଆଡ଼େ ସିଆଡ଼େ ଗୁନ୍ଦଲେ ହଉଛ ବୋଲେ କିନି ତମକୁ କୁକୁର ବି ନାଇଁ ପଚରେ। ଭାଇମାନେ, ଏଇଟା ସବୁବେଲେ ମନେ ରଖବ। ଏଇଟା ଗୋଟେ ମୋର ନିଜ ଷ୍ଟୋରିଟେ କହିନି। ତ ସବୁବେଲେ କିନି ପଇସାକେ ସଞ୍ଚୟ କରବାର୍ ଲାଗି ଚେଷ୍ଟା କରବ ଆରୁ ପଇସାକେ ସବୁବେଲେ କିନି ସବୁବେଲେ ଚେଷ୍ଟା କରବ ପଇସାକେ କେନ୍ତା କରି ଇହା ଯଦି ତମେ 10,000ଟା କମଉଛ ବୋଲେ କିନି 5,000 ଟଙ୍କା ସେଭ୍ କରବ ଆରୁ 5,000 ଟଙ୍କା ତମେ ଖର୍ଚ୍ଚା କରବ, ତମର ଫ୍ୟାମିଲି ପ୍ରତି ହଉ କି ମେଡ଼ିକାଲ ହଉ କିମ୍ବା ଆର୍ ବି କାଣା ହଉ। ଆର୍ ସବୁବେଲେ ଗୋଟେ ବଜେଟ୍ଟେ ରଖବ କି ଗୋଟେ ମାସେ ମୁଇଁ କେତେ ଟଙ୍କା ଖର୍ଚ୍ଚା କରମି ଆରୁ କାଁ କାଁ ବାବଦରେ ଖର୍ଚ୍ଚା କରମି। ସପୋଜ ଯଦି ଆଜି 1 ତାରିଖ ହେଲା ବୋଲେ କିନି ତମେ 30 ତାରିଖର ବଜେଟ୍ କରିଥିବ ନ ଯେ ମୁଇଁ 30 ତାରିଖ ଦିନ କାଁ କାଣା କରମି ବୋଲିକରି। ଆରୁ ବଜେଟ୍ରେ ଯଦି ତମେ ଚାଲବ ବୋଲେ କିନି କରୋଡ଼ପତି ତ ହେଇନି ପାର, ଏଇଟା 100% ସିଓର ହେ। ଯଦି ତମେ ଭଲ ବିଜନେସ୍ କରବ, ତମର ପଇସାକେ ଭଲ କରି ଏକ୍ସପେନ୍ସ ଇନକମ୍ ଆରୁ ଇନଭେଷ୍ଟ କରବ ବୋଲେ କିନି କରୋଡ଼ପତି ବି ହେଇପାରବ। ଲେକିନ୍ କିନି ଯେନ୍ ପାଖେ ଯେତ୍କି ଟଙ୍କା ଅଛେ, ତମେ ଚାହେ ଲାଖ ଲାଖ ହଉ କି 10 ଲାଖ ହଉ, ସେ ପଇସାଟା ଭଲ କରି ହିସାବ ସେ ରହିପାରବା। ଆର୍ ସବୁବେଲେ ମନେ ରଖବ ଭାଇମାନେ, ତମେ ଅଯଥା ଖର୍ଚ୍ଚା ନାଇଁ କରବ। ଅଯଥା ଖର୍ଚ୍ଚା କରବାର ଦ୍ୱାରା ଖାଲି ଶୋ ଅଫ୍ ହେସି ଭାଇମାନେ, ଲେକିନ୍ କିଛି ନାଇଁ ମିଲେ। ଖାଲି ଶୋ ଅଫ୍ କରବ, ଲୋକ କହିବେ କି ଆରେ ଇଏ ଗୋଟେ ଭଲ ପିଲାଟା ବୋଲିକରି। ଜବ ତକ୍ ତମର ପାଖେ ପଇସା ଅଛେ ତବ ତକ୍ ତମର ପାଖେ ଇଜ୍ଜତ ଅଛେ, ଆରୁ ଜବ ତକ୍ ତମର ପାଖେ ପଇସା ନାଇଁ ନା କିନି କୁକୁର ବି ନାଇଁ ପଚରେ। ତମର ସାଙ୍ଗସାଥିକେ ଯଦି ତମର ପାଖେ ଯଦି ପଇସା ନାଇଁ ଥିବା ଆର୍ ଫୋନ୍ କରବ, ଭାଇରେ ମତେ 10 ଟଙ୍କାଟେ ପକେଟେ କିମ୍ବା ଫୋନ୍ପେ କର 100 ଟଙ୍କାଟେ ବୋଲେ ସିଧା ସିଧା କହବା, ୟା ମୋର ପାଖେ ନିନ ଆର୍ ସ୍କ୍ରିନସଟ୍ ଦେଖ ବୋଲବା। ଆର୍ ହେ ସ୍କ୍ରିନସଟ୍ଟା କେନ୍ତା କରି ରଖିଥିସନ୍ ଜାଣିଛ କେଁ ଭାଇମାନେ? ଇମାନେ କାଣା କରସନ୍ କି ଦୁଇଟା ଆକାଉଣ୍ଟ ନେସନ୍ ଆର୍ ଫୋନ୍ପେରେ ଆଟାଚ୍ କରିଥିସନ୍। ଯେତ୍କି ବେଲକେ ସାଙ୍ଗସାଥି ମାନେ ଫୋନ୍ କରସନ୍ କି ରିଲେସନ୍ ମାନେ ଫୋନ୍ କରସନ୍, ଏତ୍କି ଟଙ୍କା ଟିକେ ପଠା ସିଧା ସେ ଜିରୋ ବାଲାନ୍ସର ଫୋନ୍ ନମ୍ବରକେ, ଫୋନ୍କେ ଯିବେ, ଆକାଉଣ୍ଟକେ ଯିବେ, ସ୍କ୍ରିନସଟ୍ଟେ ମାରିଦେବେ, ଦେଖ ମୋର୍ ଆକାଉଣ୍ଟରେ ପଇସା ନେଇନ ବୋଲିକରି। ତ ଭାଇମାନେ, ଆଜିକାଲି ଦୁନିଆରେ କାହାକେ ବ୍ୟବହାର ନି କରବ। ଯାହାକେ ବି କିନି ତମେ ବିଶ୍ୱାସ କରବ ଆରୁ କିନି ତାକେ ଯଦି ତମେ ବିଶ୍ୱାସ କରି କରି ତାର ପଛେ ଖର୍ଚ୍ଚା କରିଥିବ, ଇ ଲୋକର ପ୍ରୋବ୍ଲେମ୍ ଟାଇମ୍ରେ କିଏ ବି ଛିଡ଼ା ନାଇଁ ହୁଅନ୍। ଇଟା ସବୁବେଳେ ମନେ ରଖବ। ତ ଭାଇମାନେ, ଆମର ଏଇ ଭିଡ଼ିଓଟା କେନ୍ତା ଲାଗ୍ସି? ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ପହଲା ହେଇକରି ଦେଖୁଛ ବୋଲେ କିନି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ ଭାଇମାନେ, ଫ୍ରି ଅଛେ। ଆର୍ ତାର ପାଛେ ଅଛେ ବେଲ୍ ଆଇକନ୍ଟା, ତାକେ ଟିକେ ଦବେଇ ଦିଅ। ଯେତେବେଲେ ଘଣ୍ଟି ବାଜବାର ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ମୁ ବୋଲେ ଆପଣମାନେ ଦେଖିପାରବେ। ତ ଆମର ଭିଡ଼ିଓ ଯଦି ଭଲ କରି ଦେଖୁଛ ଆର୍ ସାଙ୍ଗସାଥି ମାନେ ଶୁଣୁଛବାର ଲାଗି ଯଦି ଚାହୁଁଛନ୍ ବୋଲେ କିନି ଆମର ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କର। ବହୁତ କଷ୍ଟ କରସୁଁ ଗୋଟେ ଗୋଟେ ଟପିକ୍ ଆନବାର୍ ଲାଗି। ତ ଭାଇମାନେ, thank you so much, love you all. ଆପଣମାନେ ଦେଖସନ୍ ଆର୍ ଭଲ ପାଇବାର ଏନ୍ତା ଦେସନ୍ ବୋଲିକରି ମୋତେ ବହୁତ ଭଲ ଲାଗ୍ସି। Thank you so much, love you all ଭାଇମାନେ।